ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ଏବଂ କାଳିଆ ଯୋଜନା ବିଷୟରେ ଜାଣିଥିବେ। ଏହି ଦୁଇଟି ଯୋଜନାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଚାଷୀଙ୍କୁ ଏବେ ମିଳିବାକୁ ଯାଉଛି 13ତମ କିସ୍ତିରେ 2000 ଟଙ୍କା। ଯଦି ଆପଣଙ୍କ ନାମ ଅଛି, ତାହେଲେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା 2000 ଟଙ୍କା ମିଳିବ। ତା ସହିତ ଏବେ ଚାଷୀଙ୍କ ଭାଇମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ସରକାର କାଳିଆ ଯୋଜନାରେ ଜଡ଼ିତ ରହିଥିବା ଚାଷୀମାନଙ୍କୁ ଏବଂ ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଜଡ଼ିତ ରହିଛନ୍ତି, ସେମାନଙ୍କ ପାଇଁ କେନ୍ଦ୍ର ସରକାର ଏବଂ ନବୀନ ସରକାର ବା 2200 କୋଟି ଟଙ୍କାର ଏକ ବଜେଟ୍ ଘୋଷଣା କରାଯାଇଛି। ଯେମିତିକି ଆପଣମାନେ ଜାଣିଛନ୍ତି, ପିଏମ୍ କିଷାନ ସମ୍ମାନ ଯୋଜନାରେ ଏଥିରେ ଦିଆଯାଉଛି 2000 2000 କରି ଚାଷୀଙ୍କୁ ବଣ୍ଟନ କରାଯାଉଛି। ତ ବାର୍ଷିକ ଆୟ 8000 ଟଙ୍କା ଦିଆଯାଉଥିଲା, ତାହାକୁ ବଢ଼ାଇ ବର୍ତ୍ତମାନ 12,000 ଟଙ୍କା କରାଯାଇଛି। କାରଣ ଆଉ ଗୋଟିଏ କିସ୍ତି ଯୋଡ଼ାଯାଇଛି, ସେଥିରେ 14ତମ କିସ୍ତି ରହିଛି, ଯାହାକୁ ନେଇ 2000 ଟଙ୍କା ମିଳିବ। କେବେ ମିଳିବ ଦେଖନ୍ତୁ, ଆସନ୍ତା 25 ତାରିଖ ମାଧ୍ୟମରେ ଯେଉଁ ଚାଷୀମାନଙ୍କର ଲିଷ୍ଟ ସବୁ ଭେରିଫାଇ କରାଯାଇଛି, ସେ ଚାଷୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯିବ। ଆପଣଙ୍କ ନାମ ଯଦି ଲିଷ୍ଟରେ ଅଛି, ତା ତୁରନ୍ତ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆପଣଙ୍କୁ କେତୋଟି କିସ୍ତି ମିଳିଛି ଆଉ କେତୋଟି କିସ୍ତି ମିଳିନାହିଁ। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏବେ ଯେଉଁ ଚାଷୀମାନଙ୍କୁ ପେଣ୍ଡିଂ ଦେଖୁଛି, ସେମାନଙ୍କୁ କ'ଣ ପାଇଁ ଟଙ୍କା ମିଳୁନାହିଁ? ଦେଖନ୍ତୁ, ଆପଣମାନେ ଭାବୁଛନ୍ତି ଆପଣଙ୍କ ନାମ ଅଛି ଲିଷ୍ଟରେ, ଆପଣମାନଙ୍କୁ ଟଙ୍କା ମିଳିବ। କିନ୍ତୁ ଜାଣିଛନ୍ତି କି, ଯେଉଁ ମାସ ଭିତରେ eKYC ଗୋଟେ ଅପଡ଼େଟ୍ କରାଯାଏ, କାରଣ ଆପଣ ଚାଷ କରୁଛନ୍ତି କି ନାହିଁ କିମ୍ବା ଆପଣମାନେ ସଠିକ୍ ଭାବରେ ପରିମାଣରେ ଚାଷ କରୁଛନ୍ତି ବା ଡକୁମେଣ୍ଟ ଆପଣଙ୍କୁ ଇମ୍ପ୍ଲିମେଣ୍ଟ ହେଉଛି କି ନାହିଁ ଏବଂ ତା ସହିତ ଯେଉଁ ଭେରିଫାଇ କରାଯାଉଛି, ଯେଉଁ ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ କିମ୍ବା ଆପଣଙ୍କର କେତେ ଧାନ ଚାଷ କରୁଛନ୍ତି, କେତେ ବିହନ ଆଣୁଛନ୍ତି, ସବୁକିଛି ଏସବୁ ଭେରିଫାଇ କରାଯିବ। ଯଦି ଏସବୁ ସବୁ ପ୍ରତିବର୍ଷ ଚାଷ କରୁଛନ୍ତି, ତାହେଲେ ସେ ଚାଷୀମାନଙ୍କୁ 2000 ଟଙ୍କା ଲେଖା ବଣ୍ଟନ କରାଯିବ ବା ଯୋଗ୍ୟ ହିତଗ୍ରାହୀ ଚିହ୍ନଟ କରାଯାଏ। ତେବେ ଆପଣଙ୍କ ପାଖରେ ଅଛି ଯଦି, ତାହେଲେ ତୁରନ୍ତ ଆପଣମାନେ କିଷାନ କ୍ରେଡ଼ିଟ୍ ଥ୍ରୁରେ ଏସବୁର ବେନିଫିଟ୍ ମିଳିବ।